ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ଆସିଯାଇଛୁ ସନୱେ ମଲ୍ ମୁଭି ଦେଖିବାକୁ। ମୁଭିର ନାଁଟା ମୁଁ ପରେ କହିବି, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଏଇଟା ହେଉଛି ସଣ୍ଡେର ଭିଡ଼ିଓ। ଯେହେତୁ ମୁଁ ଟିକେ ଲେଟ୍ରେ ପକେଇବି, ଆପଣମାନେ କେବେ ଦେଖିବେ ମୋତେ ଜଣା ନାହିଁ। ଟିକେ ଲେଟ୍ରେ ପକେଇବି, ଯେହେତୁ ମୋର କାମ ଥିଲା, ତ ମୁଁ ଏଡ଼ିଟ୍ କରିକି ରଖିଦେଇଥିଲି। କିନ୍ତୁ ଆପଣମାନେ ସଣ୍ଡେର ଭିଡ଼ିଓ ଏଇଟା ଦେଖିବେ। ତ ଚାଲନ୍ତୁ, ଏଇଟା ହେଉଛି ଥିଏଟର। ମୁଁ ଆସିଗଲି ଭିତରକୁ ଏଣ୍ଟ୍ରି, ଲୋକ ଆସିନଥିଲେ। ତାପରେ ଆମେମାନେ ଦେଖିକି ସେଠୁ ଆସିଲୁ ଭାରି। ତାପରେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି କି ଏଇଟା ଦେଖନ୍ତୁ, ମାଲେସିଆନର ଗୋଟେ ମାନେ ଫ୍ରୁଟ୍ ଗୋଟେ, ଯେଉଁଟାକି ଡ୍ୟୁରିଆନ୍। ଆପଣମାନେ ଦେଖନ୍ତୁ, ମାନେ ସେଇଟା ଟିକେ ପଣସ ଭଳିଆ ଦେଖାଯାଉଛି। ଆଉ ଦେଖନ୍ତୁ, ପୁରା ଏଇଟା ହେଉଛି ପୁରା ଫେମସ୍। ଏଇଟା ମାନେ ପୁରା ଆପଣମାନଙ୍କର ମାନେ ଏଇଟା ଅଲଗା ଅଲଗା ଭେରାଇଟି ଅଛି, ଆପଣମାନେ ଦେଖିପାରୁଥିବେ। ବଟ୍ ଆମେମାନେ ଏଇଟା ନେଲୁ ମୁସାଙ୍ଗ କିଙ୍ଗ ଯେଉଁଟା, ସେଇଟା ବହୁତ ଟେଷ୍ଟି ଥାଏ। ସମସ୍ତଙ୍କର ଅଲଗା ଅଲଗା ଫ୍ଲେଭର୍, ଯେମିତି ସମସ୍ତଙ୍କୁ ଅଲଗା ଅଲଗା, ୟାର ବି ସେମିତି ଟେଷ୍ଟ ଅଲଗା, ନାଁ ଅଲଗା। ଏଇଟା ଦେଖନ୍ତୁ, ଗୋଟେ ପିସାଙ୍ଗ କ'ଣ ଗୋଟେ ଲେଖା ହେଇଥିଲା, ସେଟା ବି ସେଇଟା। ବଟ୍ ଆମେ ସବୁବେଳେ ନେଉ ମୁସାଙ୍ଗ କିଙ୍ଗ। ଦେଖନ୍ତୁ କେମିତି ତାକୁ କେମିତି ବାହାର କରାଯାଏ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଲୋକ ମାନେ ଏଇଟା ଖାଇବାକୁ ମାନେ ବହୁତ ପସନ୍ଦ କରନ୍ତି। ଲୋକ ଆସିକି ଏଠି ବସିକି ବି ଖାଆନ୍ତି। ପୁରା ପୁରା ଗୋଟେ ଗୋଟେ ମାନେ ଆସିକି ପୁରା ଏନ୍ଜୟ କରିକି ଖାଆନ୍ତି। ତ ଆପଣମାନେ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଏଇଟା କ'ଣ ଫଳ, ଆଗରୁ କେବେ ଖାଇଛନ୍ତି କି କ'ଣ, କିଏ କିଏ ଖାଇଛନ୍ତି। ମାଲେସିଆନ୍ ଲୋକ ତ ପ୍ରାୟ ଜାଣିଥିବେ, ଚାଇନିଜ୍ ଲୋକ ବି ଜାଣିଥିବେ। ଏମିତିଆ ସମସ୍ତେ ଏଇ ଜିନିଷଟାକୁ ବହୁତ ପ୍ରିଫର୍ କରନ୍ତି। ଆଉ ଗୋଟେ କଥା କି ଡ୍ୟୁରିଆନର ବହୁତ ଭେରାଇଟି ଯେହେତୁ ତା'ର ପ୍ରାଇସ୍ ବି ଅଲଗା। ଯେମିତି 1 କେଜି ଆମେ ଆଣିଲୁ 35 ରିଙ୍ଗିଟ୍, 700 800 ଭିତରେ ପଡ଼ିଗଲା ଆମକୁ। ତ ସେମିତି 40 ଅଛି, 60 ଅଛି ଆଉ 70 ବି ଅଛି ରିଙ୍ଗିଟ୍। ତ ଚୁଜ୍ କରିକି ଆଣିପାରିବେ। କହିବାକୁ ଭୁଲି ଯାଇଥିଲି କି ଆମେ ଏଇଟା ଆପଣମାନେ ଦେଖୁଥିବେ ପଛଆଡ଼େ ମୋର, ସେଇଥିରେ ଆମେ ଆମର ଲଞ୍ଚ କଲୁ। ଆଉ ତାପରେ ଆସିକି ତା ପାଖରେ ଥିଲା ଏଇଟା ଡ୍ୟୁରିଆନ୍ ଷ୍ଟୋରଟା, ତ ସେଇଠୁ ଆମେ ଏଇଟା ଆଣିଲୁ। ଆଉ ତ ଚାଲନ୍ତୁ ଯିବା। ଆମେ ଚାଲିଲୁ ଘରକୁ। ଏବେ ଖିଆଯିବ ଏଇଟା। ମୁଁ ଟିକେ ଗାଡ଼ିରେ ଟିକେ ଏସିଟା ଲଗେଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ତ ଆସିଲି, ମୁଁ ଟିକେ ରେଷ୍ଟ ନେଉଥିଲି, ଯେହେତୁ ଏତେ ଖରା ହେଉଥିଲା କି ମାନେ ରେଷ୍ଟ ନ ନେଲେ ହେବନି। ତାପରେ ମୁଁ ଭାବିଲି କି ନାଇଁ, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେବି। ଆମେମାନେ ତ ଆଜି ପୁରା ବାହାରେ ଆମର ଗୋଟେ ଦିନ ପୁରା ଗଲା। ଯେହେତୁ ଆମେ ସକାଳୁ ମର୍ଣ୍ଣିଂରୁ ଆମର ମୁଭିଟା ଥିଲା, ତ ବୋଧେ 11:30 ବେଳକୁ ଥିଲା, ତ ଆମକୁ ଜଲ୍ଦି ଉଠିକି ପୁଣି ବ୍ରେକଫାଷ୍ଟ କରିକି ସେଠିକି ଗଲାବେଳକୁ ମଲ୍ରେ ଥିଲା ନା, ମଲ୍ରେ ଥାଇକି ଯେଉଁ ମାନେ ଗଲୁ। ତ ଆଉ ମାନେ ଟିକେ ମର୍ଣ୍ଣିଂରୁ ନ ବାହାରିଲେ ସେ ଲେଟ୍ ହେଇଯିବ, ଆଉ ମଝାମଝି ଗଲେ ତ ଭଲ ଲାଗେନି ଥିଏଟର୍। ତାପରେ ଏମିତି ବ୍ରେକଫାଷ୍ଟ କଲୁ ମର୍ଣ୍ଣିଂରେ, ଦୋସା ବଗେରା ଏମିତି ଖାଇଲୁ। ଆଉ ମୁଁ ଦେଖେଇନି ସେ ଜିନିଷ ଗୁଡ଼ା, ବାକି ଦୋସା ଖାଇଥିଲୁ। ଆଉ ଲଞ୍ଚରେ ଆମେ ଯେମିତି ଦେଖେଇଲି ସେଇଠି ସେ ରେଷ୍ଟୁରାଣ୍ଟରେ, ଆଉ ମୋର ଯେଉଁଗୁଡ଼ା ମୋ ଯେଉଁ ହଜବେଣ୍ଡ ଅଛନ୍ତି, ତାଙ୍କୁ ମୁଁ କ'ଣ କହିବି। ଏଠି ଗୋଟେ ଆମେ ନୂଆ ଏବେ ରେଷ୍ଟୁରାଣ୍ଟ ମାନେ ଖୋଜି ଖୋଜି, ମାନେ ଖୋଜା ହେଇନି, ଥିଲା, ବାକି ଆମକୁ ସେଇଠି ମିଳିଗଲା। ତ ଆମେ 4-5 ଦିନ ହେଲାଣି ଲଗାତାର ସେ ଜାଗାକୁ ଯାଉଛନ୍ତି। ଆଉ ଇଏ ଗୋଟେ ଜିନିଷ କି ତାଙ୍କର ସେଇ ଜାଗାରେ ସବୁ ଜିନିଷ ଟେଷ୍ଟ ନ କଲା ଯାଏଁ ସେ ଚାଲିଥିବ ତାଙ୍କର, ନା ହେଇ ଦୋକାନକୁ ଯିବ। ମାନେ ସେ ଲୋକ ଆମକୁ ସବୁ ଚିହ୍ନି ସାରିଲେଣି। ତ ତାଙ୍କ ଯେଉଁ ବୟ ମାନେ ଅଛନ୍ତି, ସବୁ ଚିହ୍ନି ସାରିଲେଣି। ତ ଏଇଭଳିଆ ଜିନିଷ। ଆଉ ଏମିତି ଆଜି ଗୋଟେ ଦିନଟା ଗଲା। କାଲି ତାଙ୍କର ତ ଅଫିସ୍ ଅଛି ପୁଣି, ଯେମିତି ଡେଲି କରିବାର ଅଛି ସେମିତି କରିବାର ଅଛି। ଆଜି ତ ବଟ୍ ବହୁତ ଭଲ ଲାଗିଲା ମୁଭି। ଆଉ ଫ୍ରେଣ୍ଡସ୍, ମୁଁ ଯାଇଥିଲି ମୁଭି ଦେଖିବାକୁ। ଆଉ ମୁଭିର ନାଁ ହେଉଛି ଜର୍ସି ୱାର୍ଲଡ଼ ରିବାର୍ଥ। ତ ମୁଭିଟା ବହୁତ ଭଲ ଲାଗିଲା ମୋତେ ତ ବହୁତ, ବଟ୍ ମୋତେ ଲାଗୁଥିଲା 3Dରେ ବି ଆଉ ଟିକେ ଭଲ ଲାଗିଥାନ୍ତା। ଏମିତିରେ ବି ବହୁତ ଡରାବନା ଲାଗିଲା ମୋତେ ଫାର୍ଷ୍ଟ। ତ ବହୁତ ଭଲ ଥିଲା ମୁଭି। ରିଭ୍ୟୁ ଯଦି ମାଗିବେ, ପରେ ମୁଁ କେତେବେଳେ ଦେଇଦେବି ତାଙ୍କୁ ରିଭ୍ୟୁ। ଏବେକା ବହୁତ ଲୋକ ବହୁତ, ମୋତେ କିନ୍ତୁ ବହୁତ ଭଲ ଲାଗିଲା। ଆଉ ସବୁ ଏମିତିଆ ଜିନିଷ। ଯେଉଁ ଡ୍ୟୁରିଆନ୍ କଥା କହୁଥିଲି, ଯେଉଁଟା ହେଉଛି ମାଲେସିଆନ୍ ଫୁଡ଼୍, ମୁଁ ଯେଉଁଟା ଦେଖିଲି ଆପଣମାନଙ୍କୁ, ବହୁତ ରେଟ୍ ଏଠି, ମାନେ 35 ରିଙ୍ଗିଟ୍, ଯେଉଁଟାକି 700, ଆରାଉଣ୍ଡ 700 800ରେ ରହୁଛି ରେଟ୍ ଇଣ୍ଡିଆନ୍ ଇଏରେ ଦେଖିଲେ। ତ ଲୋକ ବହୁତ ଖାଉଛନ୍ତି। ଲୋକ ଯିଏ ଖାଇ ଦେଇଛି, ତାର ଟେଷ୍ଟ ବହୁତ ଭଲ ଲାଗେ। ଆଉ ଯାହାକୁ କହନ୍ତି ଯିଏ ଖାଇନି, ତାକୁ ଟିକେ ଟେଷ୍ଟ କରିବାର ଅଛି। ଆଉ ତ ମୋତେ ତ ବହୁତ ଭଲ ଲାଗେ, ଆମ ଦୁଇ ଜଣଙ୍କୁ ବହୁତ ଭଲ ଲାଗେ। ଆଉ କିଛି ଜଣଙ୍କୁ ଭଲ ଲାଗେନି। ଚାଇନିଜ୍ ମାନଙ୍କୁ ବହୁତ ଭଲ ଲାଗେ, ମାଲେସିଆନ୍ ମାନଙ୍କୁ ବହୁତ ଭଲ ଲାଗେ। ମୋତେ ଟିକେ ଫାଷ୍ଟ ଖାଇଥିଲି, ମୋତେ ଟିକେ ଅକୱାର୍ଡ଼ ଲାଗୁଥିଲା, ଯେମିତିକି କ୍ରିମି ଟାଇପ୍ର ସେଇଟା ଥିଲା। ପଣସ ଟାଇପ୍ର ଦେଖାଯାଏ, ବଟ୍ ସେଇଟା କ୍ରିମି ଟାଇପ୍ର ଥିଲା। ତ ବହୁତ ଭଲ ଲାଗେ। ମୋର ଫାଷ୍ଟ ଏକ୍ସପିରିଏନ୍ସ ମୁଁ ଏଇଟା ଜଣାଉଛି ଆପଣମାନଙ୍କୁ ଡ୍ୟୁରିଆନ୍ର। ଆଉ ସେଇଟା ଆପଣମାନଙ୍କୁ କହିବି, ଏଠି ସେଇଟା ଏଇଥିପାଇଁ ଦାମ ଥାଏ କି ସେଇଟା ଯେତେବେଳେ ଗଛରୁ ତୋଳାଯାଏ, ସେଇଟା ବହୁତ ମାନେ ଟିକେ ଜଙ୍ଗଲିଆ ଟାଇପ୍ର ସେଇଟା ମାନେ ଇଏ କରାଯାଇଥାଏ, ଗଛଟା ମାନେ ଲାଗିଥାଏ। ଆଉ ସେଇଟା ଯେତେବେଳେ ଗଛଟା ମାନେ ଡ୍ୟୁରିଆନ୍ଟା ଯେତେବେଳେ ହେଇଯାଇଥାଏ ନା, ସେତେବେଳେ ମାନେ ଯେମିତି ଜାଲି ଟାଇପ୍ର ଦିଅନ୍ତି, ଯେମିତିକି ଲୋକଙ୍କ ଉପରେ ପଡ଼ି ନଯାଉ ୟା ବହୁତ ସେଫ୍ଟିରେ ରଖାଯାଇଥାଏ ସେ ଫଳ ଗୁଡ଼ାକ। ପୁରା ଏମିତି ଜାଲି ପୁରା ରଖିଦିଅନ୍ତି, ତା ତଳେ ଯେମିତି ଜାଲି କରିଦିଅନ୍ତି। ଆଉ ଯେଉଁଟା ମାନେ ପଡ଼ିବ ଯଦି, ସେ ଜାଲିରେ ପଡ଼ିବ। ଆଉ ଯେଉଁ ଗୋଟେ ଗୋଟେ ଜାଗାରେ ତୋଳନ୍ତି ପୁରା, ସେଇଟା ପୁରା ଗଛ ଉପରକୁ ଯାଇକି ତୋଳନ୍ତି। ସେଇଟା ପୁରା ମାନେ ତଳେ ଦୁଇ ଜଣ ଥିବେ, ମାନେ ସେ ଏପଟୁ ଧରିଥିବ, ଏପଟୁ ଜଣେ ଏପଟୁ ଧରିଥିବ, ଆଉ ସେଇଟା ସେ ଉପରୁ ପକେଇଲା ମାନେ ସେ ପୁରା ସେ ବସ୍ତାରେ କ୍ୟାଚ୍ କରିବ। ନହେଲେ ସେଇଟା ମାନେ ବସ୍ତାରେ ଏଇଥିପାଇଁ କି ସେଇଟା ମାନେ ପଣସଟା ଆମର କ'ଣ ଟିକେ ଏତେ କଣ୍ଟା ନୁହଁ, ଏଇଟା ପୁରା ବହୁତ କଣ୍ଟା, ଯେମିତିକି ପୁରା ହାତରେ ଗଳିଯିବ ଭଳିଆ। ଆଉ ଦୂରରୁ ପକେଇଲା ମାନେ ହାତରେ ଏମିତି କ୍ୟାଚ୍ କଲା ମାନେ ତ ସେ ହୋଲ୍ ହେଇଯିବ ହାତ ପୁରା କଣ୍ଟା। ତ ସେଇଥିପାଇଁ ସେଇଟା ବହୁତ ରେଟ୍ ଥାଏ, ବହୁତ ଭଲ ଟେଷ୍ଟ ବି ଥାଏ ତା'ର, ଏମିତି। ଆଉ ଆପଣମାନଙ୍କୁ କେମିତି ମୋର ହୋଲ୍ ଡେ ଆଜି ଆପଣମାନଙ୍କୁ ମୁଁ କହିଲି, ସେ ଫଳଟା ଆପଣମାନଙ୍କୁ କେମିତି ମାନେ କାହା ସହିତ ଆପଣମାନେ କମ୍ବିନେସନ୍ କରିପାରିବେ, ସେଇଟା ବି କହିପାରିବେ। ଇଣ୍ଡିଆନ୍ ଫଳ ଯଦି ଅଛି କିଛି, ଇଣ୍ଡିଆନ୍ ଫଳ ଯଦି ମୁଁ ତ କମ୍ପେୟାର କରେ କି ପଣସ ସହିତ। ଭିଡ଼ିଓଟା ଫାଷ୍ଟ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଦେବେ। ଆମର ଆପଣମାନଙ୍କୁ କହିଉଛି କି ଆମର 7ଟା, ଏବେ 7:30 ହେଲାଣି। ଏଠିର ଭ୍ୟୁ ଦେଖନ୍ତୁ, ମାନେ ପୁରା ଦିନ ଅଛି। ମାନେ ଆପଣମାନଙ୍କୁ ଦେଖାଉଛି ମୁଁ, ପୁରା ମାନେ ଦିନ ଅଛି। ତ ମୋର ବି ଏବେ ଡିନର୍ ପାଇଁ ମୁଁ ପ୍ରିପେୟାର କରିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭିଡ଼ିଓକୁ ଏମିତି ହିଁ ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ।